ନମସ୍କାର ଦର୍ଶକ ବନ୍ଧୁ। ଆର୍ ଆଜି ଆମେ ପ୍ରୋଗ୍ରାମ ଯାଉଛୁଁ, ସୁବେଦର ଭାଇ ଭେଟ ପଡ଼ଲେ। ଆର୍ ଟିକେ ଯାହା ବି ହଉ, 2025 ସମସ୍ତଙ୍କର ତ ଗୋଟେ ଗୋଟେ ନୂଆ ନୂଆ ଅଭିନନ୍ଦନ ନାଇଁ କାଁ? ସମସ୍ତେ ନୂଆ ନୂଆ ବି ଦିଶୁଛନ୍ ଆଜି। ଆଉ ଭେଟ ପଡ଼ିଛୁଁ ମୋର ସୁବେଧର ଭାଇ। ଆଜି ଆମକୁ ବହୁତ ଖୁସି ଲାଗଲା ତାହାଙ୍କୁ ଭେଟି କରି, ଯେହେତୁ 2025ରେ ଗୋଟେ ନୂଆ ଜୀବନ ପାଇଲା।
ନୂଆ ଜୀବନ ଭାଇ ଭାଇ।
ବୋଇଲେ ସେଥିଲାଗି ସୁବେଧର ଭାଇ କିଛି ଦୁଇ ପଦ କହିବେ।
ଆଜ୍ଞା ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଆପଣ ଜାଣିଥିବେ ସୁବେଧର ବାଗ ଅଫିସିଆଲ। ବର୍ତ୍ତମାନ ଶେଷଦେବ ଭାଇ ଯେନ୍ଟା ହଉଛନ୍ ଅଡ୍ଡାର, ସେ ମୋର ସାନ ଭାଇକେ ମୁଇଁ ପାଇକରି ମୁଇଁ ବହୁତ ଖୁସି ଲାଗିଲା। ଆଉ ବର୍ତ୍ତମାନ ତାପରେ ଆମର ଯେନ୍ଟାକି ଆମର ଜ୍ୟୋତି ଚନ୍ଦ୍ର ମହାନନ୍ଦ ଯେନ୍ଟା ହଉଛନ୍, ମାନେ ଶେଷଦେବର ଯେନ୍ଟା ରାଧା ଯେନ୍ଟା ହଉଛନ୍, ସେମାନଙ୍କୁ ପାଇକରି ମୁଇଁ ଖୁସି।
ଜ୍ୟୋତି ଚନ୍ଦ୍ର
ଆଉ ତାଙ୍କର ଯେନେ ୟୁଟ୍ୟୁବ୍, ତାପରେ ଫେସବୁକ୍ ସବୁ ଜିନିଷରେ ମୁଇଁ ସେୟାର କରସି। ବର୍ତ୍ତମାନ ଦେଖୁନ୍, ଇଟା ଫେର୍ ଆମର ଗୋଟେ ଯେହେତୁ ମୋର ସାଙ୍ଗଟେ ଅଛନ୍।
ଭାଇ ବି ଗୋଟେ ପୁରୁଣା କଳାକାର।
ପୁରୁଣା ଭାଇ କଳାକାରଟେ ବି। ଆଉ ବର୍ତ୍ତମାନ ଇଆଡ଼େ ଦେଖୁନ୍, ଆମର ଯେନ୍ଟାକି ମା ଦକ୍ଷିଣୀ କାଳୀ, ମା ଦକ୍ଷିଣୀ କାଳୀ ଯେନ୍ଟା ବସ୍ ଯେନ୍ଟା ନିକା, ସେ ଡ୍ରାଇଭର ବି ଅଛନ୍, ସେଟା ବି ମୋର ଗୁରୁଟେ। ଦେଖୁନ୍ ଖାଲି। ଆଉ ଆଜି
ଆଉ ଆମର ସୁବେଧର ବାଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆର୍ କମେଣ୍ଟ କରି କହିବେ ସଜନୀରେ ମନ ଯାହା ଲାଗୁଛି।
ମନ ଯାହା ଲାଗୁଛେ। ବର୍ତ୍ତମାନ ଶେଷଦେବ ଭାଇ ପଦେ କାଲି ଟିକେ ହଁ, ଝଲକ ଟିକେ।
ପଦେ ଶୁଣେଇ ଦଉଛେ। ରେ ସଜନୀରେ ମନ ଯାହା ଲାଗୁଛେ, ଇ ମୋର୍ ପିଣ୍ଡରୁ ପରାଣ ଛାଡ଼ି ଯାଉଛେ, ସଜନୀରେ ମତେ କେନ୍ତା କେନ୍ତା ଲାଗୁଛେ, ସଜନୀରେ ମୋର ଛାତି ଫାଟି ଯାଉଛେ। ଆଉ ସୁବେଧର ବାଗ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କେ
ମେନ୍ କଥା କାଣା ହଉଛେ, ମୁଇଁ ଆଗ ଦ୍ୱିତୀୟ ରୋଲ କରିଥିଲି ବୋଲି ଇ ଗୀତଟା ଟିକେ ପଦେ ଗାଇଲେ।
ଟିକେ ମୋର ଦାଦାଟେ ଆଇଲେ ନ, ଜ୍ୟୋତି ବି କହିବେ ଟିକେ।
ହଁ, ଠିକ ଅଛି। ନମସ୍କାର ଦର୍ଶକ ବନ୍ଧୁ। ଆଉ ସୁବେଦାର ଦାଦାକେ ଭେଟି କରି ବହୁତ ଖୁସି ଲାଗୁଛେ। ବହୁତ ଦିନ ପରେ ଆମେ ଏଇଟା ଭେଟ ପଡ଼ିଛୁ। ଆଗରୁ ବି ଏନ୍ତା ଭେଟ ପଡ଼ିଥିନୁ, ଭିଡ଼ିଓ ତ ନାଇଁ ବନେଇ, ବାକି ବହୁତ ଖୁସି ଲାଗୁଛେ ସେଥିରେ।
ଆଜି ଚାର ଭଟାର ଯେହେତୁ ପ୍ରୋଗ୍ରାମ ଯାଉଥିଲେ, ଚାର ଭଟାର ମୁଇଁ ଭେଟ ପାଇଛେ, ଯେହେତୁ ଆଜି ଭିଡ଼ିଓଟେ କରିଦେସନ୍ ବୋଲିକିରି ଏଇଟା ସେୟାର କରିବେ, କମେଣ୍ଟ କରିବେ।
ସୁବେଦାର ବାଗ।